ଗତକାଲିଠାରୁ ଆରମ୍ଭ ହୋଇଥିବା ରଥ ଭିଡ଼ା ଏବେ ଶେଷ ହୋଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆସି ପହଞ୍ଚିଛି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଆମେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛୁ ଏବଂ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କେତେ ଭକ୍ତ ରହିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ତିନିଟି ରଥରେ ଅଛନ୍ତି ଏବଂ ତିନୋଟି ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି, ସମସ୍ତଙ୍କ ମଧ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଏହି ପରିବେଶ ରହିଥିଲା, ଭକ୍ତିମୟ ପରିବେଶ ରହିଥିଲା ଏବଂ ଏଠି ଲୋକମାନେ ଆସୁଥିଲେ ଏବଂ ଭଗବାନ ଯେମିତି ଲୋକଙ୍କ ପାଖକୁ ଆସିଥିଲେ ଏବଂ ପ୍ରତ୍ୟେକ ବର୍ଷ ଭଳି ଲୋକମାନେ ତାଙ୍କୁ ଶ୍ରଦ୍ଧା ସହକାରେ ତାଙ୍କୁ ବଡ଼ ଦାଣ୍ଡରୁ ଶରଧା ବାଲି ପର୍ଯ୍ୟନ୍ତ ଟାଣି ଆଣିଥିଲେ। ଏବଂ ଆପଣ ଦେଖୁଛନ୍ତି କି ସମସ୍ତଙ୍କ ହାତରେ ମୋବାଇଲ ଅଛି। ମୋବାଇଲ ରହିବା ସହିତ ସମସ୍ତେ ଭଗବାନଙ୍କର ଏହି ଅପରୂପ ଦୃଶ୍ୟକୁ କ୍ୟାମେରାରେ କଏଦ କରୁଛନ୍ତି। କେହି କେହି ମୁଣ୍ଡିଆ ମଧ୍ୟ ମାରୁଛନ୍ତି, ତା ସହିତ ଆଶୀର୍ବାଦ ଲାଭ କରୁଛନ୍ତି, ନିଜ ନିଜ ଦୁଃଖ ଜଣାଉଛନ୍ତି ଏବଂ ଲୋକଙ୍କ ଭିତରେ ଏଇ ଯେଉଁ ଅସମ୍ଭାଳ ଭିଡ଼ ଆପଣ ଦେଖୁଛନ୍ତି, ଗତକାଲି ଠାରୁ କ୍ରମଶଃ କମ୍ ରହିଛି, କିନ୍ତୁ ବର୍ତ୍ତମାନ ବି ଶରଧାବାଲିରେ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ତାହା ଦେଖି ଆପଣ ଅନୁମାନ କରିପାରୁଥିବେ କି ଲୋକଙ୍କ ମଧ୍ୟରେ ଏବେ ମଧ୍ୟ ଉତ୍ସାହ ଲାଗି ରହିଛି। ତେବେ ଖରା ଯେଉଁଭଳି ଭାବରେ ଯାହା ପାଣିପାଗ ରହିଛି ପୁରୀର, ବର୍ତ୍ତମାନ ସୁଦ୍ଧା ଗତକାଲି ମଧ୍ୟ ବିଶେଷ ଭାବରେ ଗୁଳୁଗୁଳି ହେବା ସହିତ ଆଂଶିକ ବର୍ଷା ହେଇଥିଲା, କିନ୍ତୁ ଗୁଳୁଗୁଳିର ପ୍ରଭାବ ରହିଥିଲା। ଆଜି ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳିଛି। ଆଜି ମଧ୍ୟ ଗୁଳୁଗୁଳି ରହିଥିଲା, କିନ୍ତୁ ତାପରେ ମଧ୍ୟ ଲୋକମାନେ ଉତ୍ସାହର ସହିତ ଆସିଥିଲେ, ଭଗବାନଙ୍କ ଆଶିଷ କାମନା କରିଥିଲେ ଏବଂ ସମସ୍ତଙ୍କ ମନରେ ସେଇ ସମାନ ଉତ୍ସାହ ଗତକାଲି ଯେଉଁଭଳି ଥିଲା ଆଜି ସେଇଭଳି ଅଛି। ତେଣୁ ଭଗବାନ ଭକ୍ତଙ୍କ ମେଳରେ ଆଜି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି ଏବଂ ରଥାରୂଢ଼ ଅଛନ୍ତି। ଆସନ୍ତାକାଲି ସେ ଗୁଣ୍ଡିଚା ମନ୍ଦିର ଯେଉଁଭଳି ଭାବରେ ତାଙ୍କର ରୀତିନୀତି ଅନୁଯାୟୀ ସେ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। ବିଜେ କରିବା ପରେ ଯାହା ଅନ୍ୟାନ୍ୟ ରୀତିନୀତି ରହିଛି ଏବଂ ବିଗତ ଦିନଗୁଡ଼ିକ ଭଳି ପୁଣି ଥରେ ସେଇ ରୀତିନୀତିରେ ପାଳନ ହେବ ମହାବାହୁଙ୍କର ଏବଂ କିଛି ଦିନ ରହିବା ପରେ ପୁଣି ଥରେ 15 ତାରିଖରେ ନିଜ ଜନ୍ମବେଦୀରୁ ପୁଣି ଥରେ ରତ୍ନବେଦୀକୁ ବାହୁଡ଼ିବେ ମହାବାହୁ। ଆପଣ ଦେଖୁଛନ୍ତି କି ଏଇ ଯେଉଁ ଭିଡ଼ ପରିଲକ୍ଷିତ ହେଉଛି, ନନ୍ଦିଘୋଷ ରଥ ସାମ୍ନାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି କେଉଁଭଳି ଭାବରେ ଲୋକଙ୍କ ଭିଡ଼ ରହିଛି। ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି, କିନ୍ତୁ ସୁରକ୍ଷାକର୍ମୀ ନିୟୋଜିତ ରହିବା ପରେ ମଧ୍ୟ ଭକ୍ତମାନେ ଯେଉଁ ଉତ୍ସାହର ସହିତ ଆସିଛନ୍ତି, ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରୁଛନ୍ତି, ଭଗବାନଙ୍କଠୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରୁଛନ୍ତି, ରଥ ଦଉଡ଼ି ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତେ ଗୋଟିଏ ଭକ୍ତିମୟ ଯେଉଁ ଭାବନା ରହିଛି ସେଥିରେ ଭାବାୟିତ ହୋଇଛନ୍ତି ଏବଂ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି କେଉଁଭଳି ଭାବରେ ଜଗତର ଦୁଃଖ ଦୂର ହୋଇପାରିବ ଏବଂ ଦୁଃଖ ଦୂର ହେବା ସହିତ ନିଶ୍ଚିତ ଭାବରେ ସମସ୍ତେ ଆଶୀର୍ବାଦ ଲୋଡ଼ା କରିବା ସହିତ ସମସ୍ତଙ୍କୁ ଯେଉଁ ଭଗବାନଙ୍କର ଭକ୍ତମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି ଏବଂ ଆଶା କରାଯାଉଛି କି ଯେଉଁଭଳି ଭାବରେ ସଫଳତା ପୂର୍ବକ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଠାକୁରଙ୍କ ରଥ ଆସି ପହଞ୍ଚିଛି, ସେଇଭଳି 15 ତାରିଖରେ ମଧ୍ୟ ବାହୁଡ଼ା ଯାତ୍ରାରେ ପୁଣି ଥରେ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯାତ୍ରା କରିବେ ମହାବାହୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।